ତ ଆଜି ଏହି ଭିଡ଼ିଓରେ ଜାଣିବା ଯେ କିଛି ଟେକ୍ସଟ ମେସେଜ ଯାହା ତୁମ ଏକ୍ସ ଗାର୍ଲଫ୍ରେଣ୍ଡ ବା ଏକ୍ସ ବୟଫ୍ରେଣ୍ଡକୁ ପଠାଇ ପାରିବେ। ତ କ'ଣ ପଠାଇବେ ତାହା ନିହାତି ଭାବେ ଜାଣିବା। କ'ଣ ପାଇଁ ନା ଯେତେବେଳେ ଆମର ବ୍ରେକଅପ୍ ହୋଇଯାଏ, ତା ପୂର୍ବରୁ ଦୁହେଁ ଦୁହିଁ ଜଣକୁ ବହୁତ ଭଲ ପାଇଥାନ୍ତି, କିନ୍ତୁ କେତେବେଳେ ନା କେତେବେଳେ ଆମ ଲାଇଫ୍ରେ ଏମିତି ଏକ ସିଚୁଏସନ୍ ହୁଏ ଯାହା ଆମ ରିଲେସନ୍ ଖରାପ ହୋଇଯାଏ ଆଉ ଅଲଗା ହେଇଯାଆନ୍ତି। କିନ୍ତୁ ପୁଣି କିଛି ଦିନ ପରେ ତାଙ୍କୁ ଫେରି ପାଇବା ପାଇଁ ଚାହାନ୍ତି କିମ୍ବା ଇଚ୍ଛା ହୋଇଥାଏ ଯେ ପୁଣି ଆଉ ଥରେ ତାଙ୍କ ସହ ରିଲେସନସିପ୍ରେ ରହିବା ପାଇଁ। କିନ୍ତୁ ଆପଣ ଜାଣିପାରନ୍ତି ନାହିଁ ଯେ କ'ଣ କହିବି, କେମିତି କହିବି, କେଉଁ ଟପିକ୍ ବିଷୟରେ କଥା ହେବି, କଲ୍ କଲେ କଲ୍ରେ କ'ଣ କଥା ହେବି, ଯାହାକି ଏହି ଭିଡ଼ିଓରେ ଜାଣିପାରିବା ଯେ କେଉଁ ଟପିକ୍ରେ କଥା ହେବା, ତ କେମିତି କଥା ହେବେ। ସେଥିପାଇଁ ଟେନସନ୍ ନିଅ ନାହିଁ। ସେଥିପାଇଁ ନିହାତି ଭାବେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଟିକେ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ। ଲାଇକ୍ କଲେ ମୋତେ ମୋଟିଭେଟ୍ ହେବ, ମୁଁ ଏମିତି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଯାହା ପ୍ରଥମେ ମେସେଜ୍ ତାଙ୍କୁ କରିପାରିବେ, ତୁମ ରିଲେସନସିପ୍ର ବେଷ୍ଟ ମେମୋରି। ତ ଫ୍ରେଣ୍ଡ, ଆପଣଙ୍କ ରିଲେସନସିପ୍ରେ ଏମିତି ଗୋଟେ ଟାଇମ୍ ଥିବ କିମ୍ବା ଏମିତି ଗୋଟେ ଦିନ ଥିବ କିମ୍ବା ଏମିତି ଗୋଟେ ଡେଟ୍ ଥିବ କିମ୍ବା ଏମିତି ଗୋଟେ ଦିନ ଥିବ ଯାହାକି ବହୁତ ଖୁସିରେ ଯାଇଥିଲା, ମାନେ ଯାହାକୁ ଗୋଲ୍ଡେନ୍ ମେମୋରି କୁହନ୍ତି, ଯାହାକି ଲାଇଫ୍ରେ କେବେ ଭୁଲି ହୁଏନି କିମ୍ବା ରିଲେସନସିପ୍ରେ ବି କେବେ ଭୁଲି ହୁଏନି। ତ ଏହି ମେସେଜ୍ ଆପଣଙ୍କର ଏକ୍ସ ପାର୍ଟନରକୁ ପଠାଅ ଯେ ଆମେ ଏହି ଟାଇମ୍ରେ, ଏହି ଡେଟ୍ରେ, ଏହି ସମୟରେ ଆମେ ଗୋଟେ ସାଙ୍ଗରେ ଥିଲେ, ଏମିତି ହସୁଥିଲେ, ଖେଳୁଥିଲେ, ଯାହା ବି କିଛି ଗୋଲ୍ଡେନ୍ ମେମୋରି ଥିଲା ତାଙ୍କୁ ମେସେଜ୍ କର, କେତେ ଖୁସିରେ ଥିଲେ, ତୁମର ମନେ ଅଛି। ତ ଏମିତି କରି ତାଙ୍କୁ ଟେକ୍ସଟ ମେସେଜ୍ କରିପାରିବ। କିମ୍ବା ଯେଉଁଦିନ ସବୁଠୁ ଖୁସିରେ ଥିଲ ସେହି ଦିନ ତାଙ୍କୁ ମେସେଜ୍ କର, ତାଙ୍କୁ ମନେ ପକାଇବ ତ ସେ ଏହି ମେସେଜ୍ ପଢ଼ି ସେ ବି ତୁମ କଥା ମନେ ପକାଇବେ ସେହି ଦିନ, ସେହି ସମୟରେ, ସେହି ଡେଟ୍ରେ, ଆଉ ନିହାତି ଆପଣଙ୍କ କଥା ନିହାତି ଭାବିବେ। ହୁଏତ ଏହି କଥା ଭାବି ତାଙ୍କୁ ବି କିଛି ଭଲ ଲାଗିବନି ଆଉ ପୁରୁଣା କଥା ମନେ ପଡ଼ିଯିବ ଆଉ ଆପଣଙ୍କ ପାଖକୁ ଫେରି ବି ଆସିପାରନ୍ତି। ନେକ୍ସଟ ଯାହା ମେସେଜ୍ କରିପାରିବେ, ବେଷ୍ଟ ଡ୍ରେସ୍। ତ ଆମେ ଆମ ପାର୍ଟନରକୁ କୁହନ୍ତି ଯେ ତୁମେ ଏହି ଡ୍ରେସ୍ ପିନ୍ଧିଲେ ବହୁତ ଭଲ ଲାଗିଥାଅ, ଯାହାକି ଝିଅ ତା ବୟଫ୍ରେଣ୍ଡକୁ କହିଥାଏ ଆଉ ପୁଅ ତା ଗାର୍ଲଫ୍ରେଣ୍ଡକୁ କହିଥାଏ ଏହିସବୁ କଥା। ତ ଠିକ୍ ଆପଣ ବି ଏହିସବୁ ମେସେଜ୍ କରିପାରିବେ ଯେ ଆଜି ମୁଁ ଏହି ଡ୍ରେସ୍ ପିନ୍ଧିଛି, ଏହି କଲର୍ ଡ୍ରେସ୍ ପିନ୍ଧିଛି, ତମେ ଦେଇଥିବା ଡ୍ରେସ୍ ପିନ୍ଧିଛି, କିନ୍ତୁ ଆଜି ମୋତେ କେହି କମ୍ପ୍ଲିମେଣ୍ଟ ଦେବା ପାଇଁ ମୋ ପାଖରେ ନାହାନ୍ତି, ଯାହାକି ଏହିଭଳି ମେସେଜ୍ କହିପାରିବେ। ବା ଆଉ କ'ଣ କହିପାରିବେ ନା, ଯେତେବେଳେ ବି ମୁଁ ଏହି ଡ୍ରେସ୍ ପିନ୍ଧୁଛି ତୁମ କଥା ମନେ ପଡ଼ୁଛି। କିମ୍ବା ଆଉ କ'ଣ କହିପାରିବେ ନା, ଯେତେବେଳେ ମୁଁ ଏହି ଡ୍ରେସ୍ ପିନ୍ଧୁଛି କିମ୍ବା ଏହି ଡ୍ରେସ୍ କଲର୍ ଡ୍ରେସ୍ ପିନ୍ଧୁଛି ତୁମ କଥା ମନେ ପଡ଼ୁଛି, ଯାହାକି ଏହି ସବୁ କଥା ଆପଣଙ୍କ ପାର୍ଟନରକୁ ସବୁ କଥା ମନେ ପକାଇଦେବ ଆଉ ତାଙ୍କ ହୃଦୟ ପର୍ଯ୍ୟନ୍ତ ଆଉ ତାଙ୍କ ମାଇଣ୍ଡକୁ ପହଞ୍ଚିଯିବ ଆଉ ତୁମ କଥା ଭାବି ସେ ତୁମ ପାଖକୁ ଫେରି ବି ଆସିପାରନ୍ତି, କାହିଁକି ନା ସେ ବି ତୁମକୁ ପୂର୍ବରୁ ବହୁତ ଭଲ ପାଉଥିଲେ। ତ ନେକ୍ସଟ ଯାହା ମେସେଜ୍ କରିପାରିବେ, ପିକ୍ଚର ମେସେଜ୍। ତୁମେ ଦୁହେଁ ତ ବହୁତ ଫଟୋ ଉଠାଇଥିବ, ସେଲ୍ଫି ବି ନେଇଥିବ, କିଛି ବି ଫଟୋ ଉଠାଇଛି ତ ପଠାଇ ପାରିବେ, କିମ୍ବା ଯଦି କିଛି ପିକ୍ ଅଛି ତ ତାଙ୍କୁ ପଠାଇ ପାରିବ, କିମ୍ବା ଖୁସିରେ ଥିଲାବେଳର ଫଟୋ ତାଙ୍କୁ ପଠାଇ ପାରିବ ମେସେଜରେ। ଏମିତି କଲେ କ'ଣ ହେବ ନା, ଯେତେବେଳେ ବି ତୁମ ପାର୍ଟନର ଦେଖିବେ ଯେ ସେହି ସବୁ ଫଟୋ, ସେହି ସବୁ ପିକ୍ଚର, ସେହି ସବୁ ପ୍ଲେସ୍, ସେ ନିହାତି ଫିଲ୍ କରିବେ ଆଉ ଭାବିବେ ଆମେ ସେତେବେଳେ କେତେ ଖୁସିରେ ଥିଲୁ, କେତେ ମଜାରେ ଥିଲୁ, କେତେ ଏନ୍ଜୟ କରୁଥିଲୁ, ଆଉ ନିହାତି ଭାବେ ତାଙ୍କ ଆଖିରୁ ଲୁହ ଆସିଯିବ। ଆଉ ହୁଏତ ପୁଣି ସେହି ଫଟୋ ଦେଖି, ସେହି ପ୍ଲେସ୍ ଦେଖି ଆପଣଙ୍କ ପାଖକୁ ଫେରି ଆସନ୍ତି ସେଇ ଖୁସି ପାଇବା ପାଇଁ। ତ ନେକ୍ସଟ ଯାହା ମେସେଜ୍ କରିପାରିବେ, ନିକ୍ ନେମ୍। ଯଦି ତୁମେ ତୁମ ପାର୍ଟନରକୁ କୌଣସି ନିକ୍ ନେମ୍ରେ ଡାକୁଥିଲ ତ ସେହି ନେମ୍ ତାଙ୍କୁ ମନେ ପକାଇ ପାରିବ କିମ୍ବା ତାଙ୍କୁ ମେସେଜ୍ କରିକି। ହୋଇପାରେ ସେହି ନିକ୍ ନେମ୍ ତୁମେ ଏକା ହିଁ ଡାକୁଥିଲ ଆଉ କେହି ବି ଡାକୁନଥିଲେ ତୁମ ଛଡ଼ା। ତ ଯେତେବେଳେ ସେ ଏତେ ଦିନ ପରେ, ବହୁତ ଦିନ ପରେ ସେ ତାଙ୍କର ପୁରୁଣା ନିକ୍ ନେମ୍କୁ ଶୁଣିବାକୁ ପାଆନ୍ତି, ତାଙ୍କ ମନରେ କିଛି ସ୍ପେସିଆଲ୍ ଫିଲ୍ ହୋଇଥାଏ। କିମ୍ବା ତାଙ୍କୁ ଏମିତି ବି ମେସେଜ୍ କରିପାରିବେ, ଆଜି ତୁମେ ମୋତେ ଦେଇଥିବା ନାଁରେ ଆଉ କେହି ଜଣେ ଡାକୁଥିଲା ଆଉ ସେତେବେଳେ ମୁଁ ତୁମ କଥା ସାଙ୍ଗେ ସାଙ୍ଗେ ଭାବୁଥିଲି ଆଉ ତୁମ କଥା ବହୁତ ମନେ ପଡ଼ୁଥିଲା, କ'ଣ ପାଇଁ ନା ତୁମ ବିନା ଏହି ନାଁରେ ମୋତେ କେହି ବି ଡାକନ୍ତି ନାହିଁ, ଖାସ୍ ତମେ ହିଁ ଡାକ। ତ ଏହିଭଳି ମେସେଜ୍ କରି ତାଙ୍କୁ ଇମ୍ପ୍ରେସ୍ କରିପାରିବେ ଆଉ ଆପଣ ତାଙ୍କୁ ଫେରି ବି ପାଇପାରନ୍ତି ଆପଣଙ୍କର ଏକ୍ସ ପାର୍ଟନରକୁ। ଯଦି ଏହିସବୁ ଆପଣଙ୍କ ସହିତ ହୋଇଛି, ଯାହା ବି କିଛି କହିଛି, ଯଦି ଏହିସବୁ ଆପଣଙ୍କର ରିଲେସନସିପ୍ରେ ହୋଇଛି କିମ୍ବା ଗୋଲ୍ଡେନ୍ ମେମୋରି ଅଛି, ହୁଏତ ପୁଣି ସେ ଆପଣଙ୍କ ଲାଇଫ୍ରେ ଫେରି ଆସିପାରନ୍ତି। ତ ଏହା ଥିଲା କିଛି ବେଷ୍ଟ ମେସେଜ୍ ଯାହାକି ଆପଣଙ୍କର ଏକ୍ସ ପାର୍ଟନରକୁ ପଠାଇବେ ତ ସେ ନିହାତି ଫିଲ୍ କରିବେ ଯେ ହଁ, ସତରେ ମୁଁ ତାଙ୍କୁ ଭଲ ପାଉଥିଲି ଆଉ ସେ ବି ମୋତେ ଭଲ ପାଉଛନ୍ତି ଆଉ ଏବେ ବି ଭଲ ପାଉଛନ୍ତି, ଆଉ ନିହାତି ଭାବେ ଆପଣଙ୍କ ପାଖକୁ ଫେରି ବି ଆସିପାରନ୍ତି। ସେଥିପାଇଁ ନିହାତି ଭାବେ ଏହିସବୁ ମେସେଜ୍ କରନ୍ତୁ, ହୁଏତ ଆପଣଙ୍କ ପାର୍ଟନର ଫେରି ଆସନ୍ତି। I Hope ଏଇ ଇନଫର୍ମେସନ୍ରୁ ଆପଣ ନିହାତି ଭାବେ ବୁଝିପାରିଥିବେ ଯେ ଆପଣଙ୍କର ଏକ୍ସ ପାର୍ଟନରକୁ କ'ଣ ସବୁ ମେସେଜ୍ କଲେ ହୁଏତ ସେ ଆପଣଙ୍କ ଲାଇଫ୍ରେ ଫେରି ଆସିପାରନ୍ତି। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଛି ନିହାତି ଭାବେ ଲାଇକ୍ କରିବେ, ଆଉ ଯଦି ଏମିତି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହା।
ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ପ୍ରଥମେ ମିଳିବ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.